ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଆଜିର ଇତିହାସ ପିରିୟଡ଼କୁ ସ୍ୱାଗତ। ଆଚ୍ଛା ଦେଖ, ଆମେ ପୂର୍ବ ପିରିୟଡ଼ ମାନଙ୍କରେ ଆମେ ପଢିଛନ୍ତି ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ। ତାହେଲେ ଆଜି ଆମେ ଆଉ ତା ଛଡ଼ା ବିଶ୍ୱଯୁଦ୍ଧର ଗତି, ବିଶ୍ୱଯୁଦ୍ଧର ଫଳାଫଳ, ଏସବୁ ଆମେ ପଢି ସାରିଛନ୍ତି। ତେବେ ଆଜି ଆମେ ପଢିବା ବିଶ୍ୱଯୁଦ୍ଧର ଫଳାଫଳ। ଦେଖ ପିଲାମାନେ, ଯୁଦ୍ଧ ଅର୍ଥ ଗୋଟେ ପରିବର୍ତ୍ତନ। ଯୁଦ୍ଧ ଅର୍ଥ ଆମେ ଜାଣିବା ଯେ ସମୟ, ଅର୍ଥର କଣ ନଷ୍ଟ ବିନଷ୍ଟ। ତାହେଲେ ସେଇ ଦୃଷ୍ଟିରୁ ଯଦି ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧର କାରଣ ଯେମିତି ସୁଦୂର କାରଣ, ଆସନ୍ନ କାରଣ, ସେମିତି ବି ମଧ୍ୟ ତାର ଫଳାଫଳ ହଉଛି ସୁଦୂର ଫଳାଫଳ ରହିଛି ଆଉ ଆସନ୍ନ ଫଳାଫଳ ମଧ୍ୟ ରହିଛି। ଯୁଦ୍ଧ ପରବର୍ତ୍ତୀ ସମୟରେ ଯାହା ଦେଖାଯାଇଥିଲା, ସେସବୁ ହଉଛି ଆସନ୍ନ ଫଳାଫଳ ଏବଂ ସୁଦୂର ଫଳାଫଳ ହେଲା ଯାହା ବହୁ ଦିନ ପରେ ମଧ୍ୟ ଏ ବିଶ୍ୱରେ ଅନୁଭୂତ ହେଇଛି। ତାହେଲେ ଦେଖ, ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ତାହେଲେ ଏଇ ପ୍ରଥମ ବିଶ୍ୱଯୁଦ୍ଧରେ 36ଟି ରାଷ୍ଟ୍ର ଯୋଗ ଦେଇଥିଲେ ଆଉ ଏଥିରେ 650 ଲକ୍ଷରୁ ଉର୍ଦ୍ଧ୍ୱ ସୈନିକ ମଧ୍ୟ ଭାଗ ନେଇଥିଲେ। ତା ଛଡ଼ା 130 ଲକ୍ଷ ସୈନିକ ମୃତାହତ ହେଇଥିଲେ, 220 ସୈନିକ କ୍ଷତାକ୍ତ ହେଇଥିଲେ ଏବଂ 70 ଲକ୍ଷ ସୈନିକ ଏଥିରେ ଅଙ୍ଗ ପ୍ରତ୍ୟଙ୍ଗ ହରେଇଥିଲେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ହେଉଛି ଏକ ପୃଥିବୀର ପ୍ରଥମ ଭୟାବହ ଯୁଦ୍ଧ, ଯୋଉ ଯୁଦ୍ଧରେ କି ପ୍ରଥମ ଥର ପାଇଁ ଅଣପାରମ୍ପରିକ ନୂତନ ଆଗ୍ନେୟାସ୍ତ୍ରର ବ୍ୟବହାର ହେଇଥିଲା। ଯଥା ଏଇ ଯୁଦ୍ଧରେ ଟ୍ୟାଙ୍କ ବ୍ୟବହାର ହେଇଥିଲା, ଉଡ଼ାଜାହାଜ ବ୍ୟବହାର ହେଇଥିଲା, ବୁଡ଼ାଜାହାଜ ବ୍ୟବହାର ହେଇଥିଲା ଏବଂ ବିଷାକ୍ତ ବାଷ୍ପ ବ୍ୟବହାର ହେଇଥିଲା। ଏହା ଛଡ଼ା ମଧ୍ୟ ଆକାଶ ମାର୍ଗରୁ ବୋମା ଭଳି ବିଷାକ୍ତ ବାଷ୍ପର ପ୍ରୟୋଗ କରାଯାଇଥିଲା। ତେଣୁ ଏଇସବୁ ଆଧୁନିକ ଅସ୍ତ୍ରର ବ୍ୟବହାର ହେତୁ ଏଇ ଯୁଦ୍ଧ ଭୟାବହ ରୂପ ଧାରଣ କରିଥିଲା। ତାହେଲେ ଦେଖ, ଏଇ ଯୁଦ୍ଧର ଫଳାଫଳ ଆମେ ଅନୁଭବ କରନ୍ତି, ଆମର ରାଜନୈତିକ କ୍ଷେତ୍ରରେ ଅନୁଭୂତ ହେଲା, ସାମାଜିକ କ୍ଷେତ୍ରରେ ଅନୁଭୂତ ହେଲା, ଅର୍ଥନୈତିକ କ୍ଷେତ୍ରରେ ଅନୁଭୂତ ହେଲା। ତା ଛଡ଼ା ଗବେଷଣା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏହାର ଅନୁଭବ ହେଲା ଏବଂ ଏହା ଛଡ଼ା ମଧ୍ୟ ସାଂସ୍କୃତିକ କ୍ଷେତ୍ରରେ ଅନୁଭବ ହେଲା। ତା ମାନେ ସମ୍ପୂର୍ଣ୍ଣ ପୃଥିବୀର ଏକ ସାମାଜିକ, ଅର୍ଥନୈତିକ, ରାଜନୈତିକ, ବୈଜ୍ଞାନିକ, ସାଂସ୍କୃତିକ କ୍ଷେତ୍ରରେ ପରିବର୍ତ୍ତନ ଦେଖା ଦେଇଥିଲା। ତାହେଲେ ଦେଖ, ଆମେ ବର୍ତ୍ତମାନ ଗୋଟି ଗୋଟି କରି ଆଲୋଚନା କରିବା। ଆଚ୍ଛା ପିଲାମାନେ ଦେଖ, ଆମେ ଏବେ ଦେଖିବା ଯେ ପ୍ରଥମ ବିଶ୍ୱଯୁଦ୍ଧର ଯୋଉ କାରଣ ମାନଙ୍କ ମଧ୍ୟରୁ ରାଜନୈତିକ କାରଣ। ରାଜନୈତିକ କାରଣର ପ୍ରଥମ କାରଣ ହେଲା, ରାଜନୈତିକ କାରଣକୁ ମଧ୍ୟ ଆମେ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରିପାରିବା। ପ୍ରଥମ କାରଣ ହେଲା ରାଜତନ୍ତ୍ରର ଉଚ୍ଛେଦ। ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଖ, ଆମେ ପଢିଥିଲେ ଜର୍ମାନର କାଇଜର ଆତ୍ମସମର୍ପଣ କଲେ। ତେଣୁ ଜର୍ମାନରେ କଣ ହେଲା? ଜର୍ମାନର ଜୋଏନ୍ସବର୍ଗ ଠାରେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ରାଜନୈତିକ କାରଣ ମଧ୍ୟରୁ ପ୍ରଥମ ମାନେ ସବୁଠାରୁ ମୁଖ୍ୟ କାରଣ ହେଲା ଯେ ରାଜଶକ୍ତିର ବିଲୟ ଘଟିଥିଲା। ଜର୍ମାନର ହୋଏନଜୋଲେନ, ଅଷ୍ଟ୍ରିଆର ହାପସବର୍ଗ, ତା ଛଡ଼ା ରୁଷିଆର ରୋମାନୋଭ ଭଳି ଏଇ ସବୁ ଯୋଉ ପୁରାତନ ଆଉ ସମ୍ଭ୍ରାନ୍ତ ରାଜବଂଶର ବିଲୟ ଘଟିଥିଲା। କେବଳ ଅଷ୍ଟ୍ରିଆ, ଜର୍ମାନ, ରୁଷିଆରେ ଘଟିନଥିଲା। ଦେଖ, 1922ରେ ତୁର୍କୀ ଯେତେବେଳେ ଆତ୍ମସମର୍ପଣ କଲା, ତୁର୍କୀର ସୁଲତାନ ଆତ୍ମସମର୍ପଣ କଲା ପରେ ସେଠି ରାଜବଂଶର ବିଲୋପ ଘଟିଲା। ଆଉ ସେଠି ସବୁଠୁ ବଡ କଥା ହଉଛି ତୁର୍କୀର ଯୋଉ ଖଲିଫା ପଦ, ଯୋଉ ମୁସଲମାନ ଇସଲାମ ଧର୍ମର ଇସଲାମ ଧର୍ମ ଗୁରୁ ଖଲିଫା ବୋଲିକି ଗ୍ରହଣ କରାଯାଏ, ସେ ଖଲିଫା ପଦକୁ ମଧ୍ୟ ଉଚ୍ଛେଦ କରିଦିଆଗଲା। ଏହା ଛଡା ଦେଖ, ପୋଲାଣ୍ଡ, ବୁଲଗେରିଆ, ଯୁଗୋସ୍ଲୋଭିଆ, ଚେକୋସ୍ଲୋଭିଆ, ଫିନଲାଣ୍ଡ, ହଲାଣ୍ଡ, ସ୍ପେନ ଏସବୁ ଅଞ୍ଚଳରେ ମଧ୍ୟ ଏକଛତ୍ରପତି ଶାସକ ମାନଙ୍କର ବିଲୟ ଘଟିଲା। ଯଦିଓ ଇଂଲଣ୍ଡ, ସ୍ପେନ ଆଉ ଗ୍ରୀସ, ରୁମାନିଆ ଏସବୁରେ ରାଜତନ୍ତ୍ର ରହିଲା, କିନ୍ତୁ ରାଜତନ୍ତ୍ରର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଲା। କଣ ନା ଗଣତାନ୍ତ୍ରିକ ପଦ୍ଧତି ସେଠି ଅବଲମ୍ବନ କରାଗଲା। ତାହେଲେ ଆମେ ଜାଣିଲେ ପ୍ରଥମ ବିଶ୍ୱଯୁଦ୍ଧରେ ରାଜତନ୍ତ୍ରର ବିଲୋପ ଘଟିଲା। ତା ଛଡା ଦେଖ, ଗଣତନ୍ତ୍ରର ବିକାଶ ଲାଭ କଲା।
ଦ୍ୱିତୀୟ ରାଜନୈତିକ କାରଣ ହେଲା କଣ ନା ଗଣତନ୍ତ୍ରର ବିକାଶ ଲାଭ। ଯେତେବେଳେ କେନ୍ଦ୍ର ଶକ୍ତି ଦ୍ୱାରା ମିତ୍ର ଶକ୍ତି ପରାସ୍ତ ହେଲା, ମିତ୍ର ଶକ୍ତି ପରାସ୍ତ ହେଲା ପରେ ସେମାନେ ଯୋଉ ଲୋକମାନେ ଯୋଉ ପ୍ରେରଣା ପାଇଲେ, ଲୋକମାନଙ୍କ ମନରେ ଗଣତନ୍ତ୍ର ମୂଲ୍ୟବୋଧର କଣ ହେଲା, ମାନେ ଉଦ୍ରେକ ହେଲା। ହେବା ଦ୍ୱାରା ଯୁଦ୍ଧ ସରିଲା ପରେ ୟୁରୋପର ଅଧିକାଂଶ ଦେଶରେ ରାଜତନ୍ତ୍ରର ବିଲୋପ ଘଟିଲା, ଗଣତନ୍ତ୍ରର ଉନ୍ମେଷ ଘଟିଲା। ତେଣୁ ସାଧାରଣ ଲୋକମାନେ ଘୋଷଣା କରିଦେଲେ ଯେ ଯେମିତି ଜର୍ମାନୀର ଏକତ୍ରୀକରଣ ପରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ସେମିତି ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ସାଧାରଣତନ୍ତ୍ରର ପ୍ରତିଷ୍ଠା ଘଟିଥିଲା। ସେସବୁ ଦେଶମାନ ମଧ୍ୟ ଆମେ ଦେଖିବା ଚେକୋସ୍ଲୋଭାକିଆ, ଅଷ୍ଟ୍ରିଆ, ପୋଲାଣ୍ଡ, ଜର୍ମାନ, ଲିଥୁଆନିଆ, ଫିନଲାଣ୍ଡ, ତୁର୍କୀ ଇତ୍ୟାଦି ଦେଶମାନଙ୍କରେ କଣ ହେଲା ନା ଗଣତନ୍ତ୍ରର ଉନ୍ମେଷ ଘଟିଲା। ଆଚ୍ଛା, ରାଜନୈତିକ କାରଣର ତୃତୀୟ କାରଣ ହଉଛି କଣ? ବିକାଶ କଣ ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଧିକାଂଶ ରାଷ୍ଟ୍ର ବା ବିଶ୍ୱର ଅଧିକାଂଶ ଲୋକ ଅନୁଭବ କଲେ ଯେ କଣ ନା ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧର ବିନାଶକାରୀ ପରିଣାମ ପାଇଁ ମୁଖ୍ୟ କାରଣ ଥିଲା କଣ? ପରସ୍ପର ମଧ୍ୟରେ ସନ୍ଦେହ, ଉତ୍ତେଜନା ଏସବୁ ଥିଲା ଏବଂ ଯୋଉ ପରସ୍ପର ପ୍ରତି ଈର୍ଷା, ସେ ସବୁ କାରଣ ଥିଲା। ତେଣୁ କେମିତି ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ସଦିଚ୍ଛା ବଢିବ, ସେଥିପାଇଁ ମଧ୍ୟ ଆନ୍ତର୍ଜାତିକ ଭାବନାର କ୍ରମ ବିକାଶ ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। 1919 ମସିହାରେ ସେଥିପାଇଁ କ୍ଲିମେନଙ୍କ ନେତୃତ୍ୱରେ ପ୍ୟାରିସ ସମ୍ମିଳନୀ ଡକା ଯାଇଥିଲା। ଏଇ ପ୍ୟାରିସ ସମ୍ମିଳନୀ ଯୋଉ ଡକା ହେଇଥିଲା, ଫ୍ରାନ୍ସର ପ୍ରଧାନମନ୍ତ୍ରୀ କ୍ଲିମେନ୍ୟୁ ଯୋଉ ଡକେଇଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଶାନ୍ତି ପ୍ରତିଷ୍ଠା ପାଇଁ। ଏଇଥିରେ ମଧ୍ୟ ଦେଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ? ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ଜର୍ଜ ଆଉ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ହଉଛନ୍ତି କିଏ? କ୍ଲିମେନୁ। ଏମାନେ ଯାହା ନିଷ୍ପତ୍ତି ଗ୍ରହଣ କଲେ ତାହା ହିଁ ଯୋଉ କଣ ଆମର ପ୍ୟାରିସ ଶାନ୍ତି ସମ୍ମିଳନୀର ସ୍ଥିର କରାଗଲା। ତାହେଲେ ଏଇଥିରେ ବିଶେଷ କରିକି ଏଇ ଚୁକ୍ତିରେ ରହିଲା କଣ? ସବୁଠାରୁ ଦୀର୍ଘ ଆଉ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଭାବରେ ଏଥିରେ ରହିଲା ଏ ଫ୍ରାନ୍ସ ଶାନ୍ତି ସମ୍ମିଳନୀର ଭାର୍ସାଇଲ ଚୁକ୍ତି। ଭାର୍ସାଇଲ ଚୁକ୍ତି ହେଲା କଣ ନା ଜର୍ମାନର ଭାର୍ସାଇ ଠାରେ, ଏଇ ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ଭାର୍ସାଇ ଠାରେ ଏଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଇ ଭାର୍ସାଇ ଚୁକ୍ତି ଅନୁସାରେ କଣ ହେଇଥିଲା ନା ପରାଜିତ ରାଷ୍ଟ୍ରମାନଙ୍କୁ ଅପମାନଜନକ ସର୍ତ୍ତକୁ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଇଥିଲା। ଯେମିତି ଜର୍ମାନ ଉପରେ ଯେମିତି ପ୍ରତିଶୋଧ ପରାୟଣତା ସୃଷ୍ଟି ହେଇଥିଲା। ଏଇ ପ୍ରତିଶୋଧ ଜର୍ମାନ ଉପରେ ଏଇ ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଏଇ ଯୋଉ ଜର୍ମାନକୁ ଯୋଉ ଭାର୍ସାଇଲ ସନ୍ଧି ନାମକ ଅପମାନଜନକ ସନ୍ଧିରେ ଦସ୍ତଖତ କରେଇ ଯୋଉ ପ୍ରତିଶୋଧ ପରାୟଣତା ପ୍ରଦର୍ଶନ କରାହେଇଥିଲା, ଏହା ଜର୍ମାନର ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତିର କାରଣ ହୋଇଥିଲା। ତାହେଲେ ଦେଖ, ଆ ଛଡା ଦେଖ ପ୍ୟାରିସ ଠାରେ କଣ ହେଇଥିଲା? ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ ଚୁକ୍ତି କରାଯାଇଥିଲା, ହଙ୍ଗେରୀ ସହିତ ଟ୍ରାଇନନ ଚୁକ୍ତି କରାଯାଇଥିଲା, ଆଉ ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ମଧ୍ୟ ହେଇଥିଲା। ଏଇ ସବୁ ତୁର୍କୀ ସହିତ ସେଭର୍ସ ଲରେନ୍ସ ଏସବୁ ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହେଲେ ଏସବୁ ଚୁକ୍ତି ଦ୍ୱାରା ଚୁକ୍ତି ବିଭିନ୍ନ ଦେଶ ସହିତ କରାଯିବା ସହିତ ଗୋଟେ ସ୍ଥାୟୀ ସମାଧାନ ପାଇଁ କଣ କରାଯାଇଥିଲା ନା ଗୋଟେ ଆନ୍ତର୍ଜାତିକ ସଂସ୍ଥାର ଆବଶ୍ୟକତା ଅନୁଭବ କରାଯାଇଥିଲା। ସେଥିପାଇଁ ସର୍ବସମ୍ମତି କ୍ରମେ ଏକ ସମ୍ମିଳନୀ, ଏଇ ପ୍ୟାରିସ ଶାନ୍ତି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା ଯେ ଗୋଟେ ଆନ୍ତର୍ଜାତିକ ସଂଗଠନ ଗଠନ କରାଯିବ। ସେଇ ଆନ୍ତର୍ଜାତିକ ସଂଗଠନ ହେଲା ଆମର କଣ ନା ଜାତିସଂଘ। ଏଇଠୁ ଜାତିସଂଘର ମୂଳ ଆରମ୍ଭ ହେଇଥିଲା। ତାହେଲେ ଆମେ ଜାଣିଲେ ରାଜନୈତିକ କାରଣର ଆମେ ଚତୁର୍ଥ କାରଣ ଜାଣିବା କଣ ନା ଜାତୀୟତାବାଦ ବିକାଶ।
ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଜାତୀୟ ମନୋଭାବ ସୃଷ୍ଟି ହୋଇଥିଲା ଏବଂ ଏଥିରେ ମଧ୍ୟ ସମଗ୍ର ୟୁରୋପର ପ୍ରତ୍ୟେକ ଦେଶ ମଧ୍ୟରେ ସମସ୍ତଙ୍କ ଭିତରେ ଯେହେତୁ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ତେଣୁ ଲୋକମାନଙ୍କ ମଧ୍ୟରେ କଣ ଗଣତାନ୍ତ୍ରିକ ମନୋଭାବ ବା ଜାତୀୟତା ଭାବ ମନୋଭାବ ଉଦ୍ରେକ ଲାଭ କରିଥିଲା। ତେଣୁ ଧର୍ମ, ଭାଷା, ସଂସ୍କାର, ସଂସ୍କୃତି ଆଉ ସାମାଜିକ ଜୀବନଯାପନ ପ୍ରଣାଳୀ, ୟାକୁ ସବୁ ଯୋଉ କଣ ଏଇ ସବୁକୁ ସେ ପ୍ରଚଳିତ ପରମ୍ପରା, ସେ ଅଞ୍ଚଳର ପ୍ରଚଳିତ ପରମ୍ପରା, ଏ ସମସ୍ତଙ୍କୁ ବିଚାରକୁ ନେଇକି ନୂଆ ନୂଆ ରାଷ୍ଟ୍ର ଗଠନ ହେଇଥିଲା। ଯେମିତି ଆମେ ରାଷ୍ଟ୍ରପତି ଉଡ୍ରୋ ୱିଲସନ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଆତ୍ମସିଦ୍ଧାନ୍ତ ଆଉ ଆତ୍ମନିଷ୍ପତ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ମାନେ ପ୍ରତ୍ୟେକ ଦେଶ ଯୋଉ ବିଶ୍ୱଯୁଦ୍ଧ ପୂର୍ବରୁ କଣ ସେ ମୋ ସାଙ୍ଗ ବନ୍ଧୁ, ସେ ମୋ ବନ୍ଧୁ, ଚୁକ୍ତି ଅନୁସାରେ ଯେ ଯାକୁ ଆକ୍ରମଣ କଲେ, ସେମିତି ନ କରିକି ପ୍ରତ୍ୟେକ ଦେଶ ତାର ଆତ୍ମ ସିଦ୍ଧାନ୍ତ ଅନୁସାରେ ଆତ୍ମନିଷ୍ପତ୍ତି ନେଇପାରିବ ବୋଲିକି 14 ସୂତ୍ରୀ ଗୋଟେ କାର୍ଯ୍ୟକ୍ରମ ଅଧିକାର ଦେବା ପାଇଁ ପ୍ରବର୍ତ୍ତନ କରିଥିଲେ। ତାହେଲେ ଏଇ ଯୋଉ ମତ ପ୍ରକାଶ ପାଇଲା, ଯୋଉ 14 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ରାଷ୍ଟ୍ର ଗଠନ ହେଲା। ଆମେ ଯୋଉ କହିଲେ ଭାଷା, କଣ ସେ ଧର୍ମ, ତାର ଜାତି, ତାର ସାମାଜିକ ଚଳନି, ତାଙ୍କର ପରମ୍ପରା, ଏସବୁକୁ ନେଇକି ଆଠଟି ନୂଆ ରାଷ୍ଟ୍ର ଗଠନ ହେଲା। ସେ ଆଠଟି ନୂଆ ରାଷ୍ଟ୍ର ହେଲା କିଏ? ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ ଆଉ କଣ ନା ଲିଥୁଆନିଆ, ଇଷ୍ଟୋନିଆ, ଲାଟିଭିଆ, ଏସବୁ ରାଷ୍ଟ୍ର ନୂଆ କରିକି ଗଠନ ହେଲା। ଦେଖ, ଇଏ ଗଲା ଆମର ରାଜନୈତିକ କାରଣ। ତାହେଲେ ଆମେ ରାଜନୈତିକ କାରଣରେ କଣ ପଢିଲେ? ରାଜନୈତିକ କାରଣରେ ପ୍ରଥମ ପଢିଲେ ଆମେ ଯେ ହଉଛି, ପ୍ରଥମେ ଆମେ ପଢିଲେ ରାଜନୈତିକ କାରଣରେ ଦେଖ ଯେ ପ୍ରଥମ କାରଣ ହେଲା ରାଜତନ୍ତ୍ରର ବିଲୋପ, ଦ୍ୱିତୀୟ କାରଣ ହେଲା ଗଣତନ୍ତ୍ରର ଉନ୍ମେଷ, ତୃତୀୟ କାରଣ ହେଲା ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ଚତୁର୍ଥ କାରଣ ହେଲା, ଚତୁର୍ଥ କଥା ଘଟିଲା ଜାତୀୟତାବାଦର ବିକାଶ। ତାହେଲେ ଏଇ ଚାରୋଟି କଥା ଆମର ରାଜନୈତିକ କାରଣ ଦ୍ୱାରା ଅନ୍ତର୍ଭୁକ୍ତ ଅଟେ। ବର୍ତ୍ତମାନ ଆମେ ଆସିବା କୋଉଠିକି ନା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ ଦେଖିବାକୁ ଗଲେ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏଥିରେ ଯୋଉମାନେ ଅଂଶଗ୍ରହଣ କରିଥିଲେ, ଯୋଉ ରାଷ୍ଟ୍ରମାନେ, ସେମାନେ ଆର୍ଥିକ କ୍ଷତି ସହିବା ସହିତ ଅନ୍ୟମାନେ ଯୋଉମାନେ ଭାଗ ନ ନେଇଥିଲେ, ସେମାନେ ମଧ୍ୟ ଆର୍ଥିକ ଅବସ୍ଥାର ସଙ୍କଟର ସମ୍ମୁଖୀନ ହେଇଥିଲେ। କାରଣ ଏ ଯୁଦ୍ଧରେ ବହୁତ ଆର୍ଥିକ କ୍ଷୟ କ୍ଷତି, ଅପଚୟ, ଏସବୁ ବିନାଶ ବହୁ କିଛି ଘଟିଥିଲା। ତେଣୁ ରାଷ୍ଟ୍ରମାନଙ୍କର ଅର୍ଥନୈତିକ ଅବସ୍ଥା ସଙ୍କଟଜନକ ହୋଇଥିଲା। ତାହେଲେ ଉଭୟ ପକ୍ଷ, ଯୋଉ କେନ୍ଦ୍ର ପକ୍ଷ, କେନ୍ଦ୍ର ଶକ୍ତି ହଉ ବା ମିତ୍ର ଶକ୍ତି ହଉ, ବିଜୟୀ ପକ୍ଷ ହଉ ବା ପରାଜିତ ପକ୍ଷ ହଉ, ଉଭୟ ପକ୍ଷ ଏଥିରେ ବହୁତ ଅର୍ଥ ବ୍ୟୟ କରିଥିଲେ ଏବଂ ବହୁ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ହେଇଥିଲେ। ପ୍ରତ୍ୟକ୍ଷ ଭାବେ ଦେଖିବାକୁ ଗଲେ 100 କୋଟି ଟଙ୍କା ଏଇ ଯୁଦ୍ଧ ପାଇଁ ଖର୍ଚ୍ଚ ହେଇଥିଲା। ପରୋକ୍ଷ ଭାବରେ ଯଦି ଆମେ ଦେଖିବା, ତାହେଲେ କେତେ ଖର୍ଚ୍ଚ ହେଇଥିଲା ତାର ହିସାବ କରାଯାଇ ପାରିବ ନାହିଁ। ଆଉ କଣ ହେଲା ନା ଦେଖ, ଏଥିରେ ଏଇ ବିଶ୍ୱଯୁଦ୍ଧ ଫଳରେ କଣ ହେଲା ନା ସମଗ୍ର ବିଶ୍ୱର ଅର୍ଥନୈତିକ ବିପର୍ଯ୍ୟୟ ଘଟିଥିଲା। କେମିତି? ପ୍ରଥମ କଥା ହଉଛି ଅର୍ଥନୈତିକ ବିକାଶରେ ବାଧା ଘଟିଲା। ଯୋଉ ପ୍ରତ୍ୟେକ ରାଷ୍ଟ୍ରର ଯୋଉ ଅର୍ଥନୈତିକ ବିକାଶ ହଉଥିଲା, ସାମୂହିକ ଭାବରେ ବିଶ୍ୱର ଯୋଉ ଅର୍ଥନୈତିକ ବିକାଶ ହଉଥିଲା, ତା ବାଧା ପାଇଲା। ଯୋଉମାନେ ଯୁଦ୍ଧରେ ବ୍ୟସ୍ତ, ଯୋଉ ରାଷ୍ଟ୍ରମାନେ ଯୁଦ୍ଧରେ ସକ୍ରିୟ ଅଂଶଗ୍ରହଣ କଲେ, ସେମାନେ ତାଙ୍କର ରାଷ୍ଟ୍ରର ସମସ୍ତ ଆର୍ଥିକ ଶକ୍ତିକୁ, ତାଙ୍କର ବ୍ୟବସାୟ, କୃଷି, ବାଣିଜ୍ୟ ଏସବୁ ବାଧାପ୍ରାପ୍ତ ହେଲା। ସେମାନେ ସମସ୍ତ ଶକ୍ତିକୁ ଯୁଦ୍ଧରେ ବିନିଯୋଗ କଲେ। ଆ ଦ୍ୱାରା ଆର୍ଥିକ ବିକାଶ ବାଧାପ୍ରାପ୍ତ ହେଲା। ଅନ୍ୟ ଲୋକମାନେ ଯୋଉମାନେ ସେମାନେ ଆଉ ସେମାନଙ୍କର ଯେତେବେଳେ ତାଙ୍କର ବାଣିଜ୍ୟ, ବ୍ୟବସାୟ, କୃଷି ସବୁ ବାଧାପ୍ରାପ୍ତ ହେଲା, ତାଙ୍କ ଲୋକମାନଙ୍କର ଏଇ ସବୁ ଚାହିଦାକୁ ମେଣ୍ଟେଇବା ପାଇଁ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କଲେ ବା ଅନ୍ୟ ଦେଶରୁ ଆମଦାନୀ କଲେ। ଯାହାଫଳରେ କଣ ହେଲା ନା ଆମର ଉତ୍ପାଦନ ଅପେକ୍ଷା ଚାହିଦା ଅଧିକ ବଢିଗଲା ଏବଂ ଦରଦାମ ବୃଦ୍ଧି ପାଇଲା। ତେଣୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଦୁର୍ବଳ ହେଲା। ଲୋକମାନେ ବହୁତ ଦୁଃଖ କଷ୍ଟ ସହିଥିଲେ। ତାପରେ ଦେଖ, ମୁଦ୍ରାସ୍ଫୀତି। ଆମେ ଦେଖିଲେ ଯେ ବର୍ତ୍ତମାନ ଯେତେବେଳେ ଚାହିଦା, ଆମର ଉତ୍ପାଦନ କମିଗଲା, ଚାହିଦା ବଢିଗଲା, ସେତେବେଳେ କଣ ହେଲା ନା ଲୋକମାନେ ନିଜର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ କାଗଜ ଟଙ୍କା ପ୍ରଚଳନ କଲେ। କାଗଜ ଟଙ୍କା ପ୍ରଚଳନ କରିବା ଦ୍ୱାରା କଣ ହେଲା ନା ମୁଦ୍ରାସ୍ଫୀତି ବଢିଗଲା। ମୁଦ୍ରାସ୍ଫୀତି ବଢିଲା ମାନେ ଟଙ୍କାର ମୂଲ୍ୟ ହ୍ରାସ ପାଇଲା, ଜିନିଷପତ୍ରର ଦରଦାମ ବଢିଗଲା। ଅର୍ଥାତ୍ ଲୋକମାନଙ୍କ ପାଖରେ କାଗଜ ଟଙ୍କା ବହୁତ ରହିଲା, କିନ୍ତୁ ଜିନିଷ ରହିଲା ନାହିଁ, ଦରଦାମ ବହୁତ ବଢିଗଲା। ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ଦେଖ, ଟିକସ ବୋଝ। ଯୋଉ ସରକାର ଏଇ ଯୋଉ ଆର୍ଥିକ ଅନାଟନ, ଯୋଉ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଲୋକମାନଙ୍କ ଉପରେ କଣ କଲେ? ଅତ୍ୟାବଶ୍ୟକ ଜିନିଷ ଉପରେ ଟିକସ ବସେଇଲେ। ଲୋକମାନଙ୍କ ଉପରେ ଟିକସ ବସେଇବା ଦ୍ୱାରା କଣ ହେଲା ନା ଲୋକମାନଙ୍କର ଦୁରାବସ୍ଥା ଆହୁରି ବଢିଗଲା, କଷ୍ଟ ଆହୁରି ବଢିଗଲା। ତେଣୁ ବୋଝ ଉପରେ ଯେମିତି ନଳିତା ବିଡା ଲଦା ହେଲା ଭଳିଆ ଏଇ ଯୋଉ ଟିକସ ବ୍ୟବସ୍ଥା ହେଇଥିଲା। ଆଚ୍ଛା, ତାପରେ ଆମେ ବର୍ତ୍ତମାନ ଦେଖିବା ସାମାଜିକ କାରଣ। ଦେଖ, ସାମାଜିକ କାରଣ ଆମେ ଯଦି ଦେଖିବା ଯେ ଦେଖ, ଯେତେବେଳେ ଯୁଦ୍ଧ ଚାଲିଲା ସେତେବେଳେ କଣ ହେଲା? ସବୁ କଣ ବିଭାଗରୁ ଲୋକମାନେ ଯାଇକି ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ବିଭାଗରେ ବା ଆମର ଯାଇକି ଯୋଗ ଦେଲେ। ଯେତେବେଳେ ଶତ୍ରୁ ପକ୍ଷରେ ଲଢେଇ କରିବା ପାଇଁ ସବୁ ଯୋଉ କାରଖାନା, କଳ କାରଖାନାର ସୈନିକ ମାନଙ୍କର ଆବଶ୍ୟକତା ପଡିଲା, କଳକାରଖାନା ମାନଙ୍କରେ କେବଳ ଯୁଦ୍ଧାସ୍ତ୍ର ଉତ୍ପାଦନ କରିବା ଦରକାର ପଡିଲା, ସେତେବେଳେ ଆବଶ୍ୟକତା ପୂରଣ କରିବା ପାଇଁ ଯେତେବେଳେ ସମସ୍ତ ପୁରୁଷ ଲୋକମାନେ ଯୁଦ୍ଧ କରିବାକୁ ଚାଲିଗଲେ, କଳ କାରଖାନା ଅନ୍ୟାନ୍ୟ ସମସ୍ତ ବିଭାଗରେ ସବୁ ପଦବୀ ଫାଙ୍କା ପଡିଲା। ସେ ପଦବୀ ପୂରଣ କରାଗଲା କାହା ଦ୍ୱାରା ନା ସେଠି ଯାଇକି ମହିଳାମାନେ ସେମାନେ ଯୁଦ୍ଧ, ସେମାନେ ଯାଇକି ଏସବୁ କଣ ପଦବୀ ପୂରଣ କଲେ। ଅର୍ଥାତ୍ ପ୍ରଥମ ଥର ପାଇଁ ବିଶ୍ୱଯୁଦ୍ଧ ପରେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲେ ବା ମହିଳାମାନେ ଙ୍କ କ୍ଷେତ୍ରରେ ହଠାତ୍ କରି ପରିବର୍ତ୍ତନ ଦେଖାଦେଲା। ତେଣୁ ମହିଳାମାନେ ଯେତେବେଳେ କଳକାରଖାନାରେ ଯୋଗ ଦେଲେ, ବିଭିନ୍ନ କାର୍ଯ୍ୟାଳୟରେ ଯୋଗ ଦେଲେ, ସେତେବେଳେ ମହିଳାମାନେ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଲେ, ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଲା ଆଉ ସେମାନେ ନିଜର ପ୍ରାଧାନ୍ୟକୁ ଉପଲବ୍ଧି କଲେ। ପ୍ରଥମ ବିଶ୍ୱଯୁଦ୍ଧ ମାନେ ପୂର୍ବ ପର୍ଯ୍ୟନ୍ତ ମହିଳାମାନଙ୍କୁ କେବଳ ଚାରିକାନ୍ଥ ଭିତରେ ପ୍ରାୟ ବିଶ୍ୱର ସମସ୍ତ ରାଷ୍ଟ୍ରରେ ରଖାଯାଉଥିଲା। ସେମାନେ ବର୍ତ୍ତମାନ ଯେତେବେଳେ ସେମାନେ ଦେଶର ଅର୍ଥନୈତିକ ବିକାଶରେ ସେମାନେ ଯେତେବେଳେ ଅଂଶଗ୍ରହଣ କଲେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ମହିଳାମାନଙ୍କ ମଧ୍ୟରେ ସକ୍ରିୟ ଆନ୍ଦୋଳନ ଦେଖାଦେଲା। ତା ଛଡା ସେମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର ସାହସ ମଧ୍ୟ ବୃଦ୍ଧି ପାଇଲା। ସେମାନେ ସମାଜରେ ସେମାନଙ୍କର ସାମାଜିକ ମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇଲା। ତେଣୁ ପୁରୁଷମାନେ ଯୋଉ ସବୁ ସୁବିଧା ସୁଯୋଗ ଆଗରୁ ଉପଭୋଗ କରୁଥିଲେ, ବର୍ତ୍ତମାନ ମହିଳାମାନେ ମଧ୍ୟ ନିଜକୁ ସେଇ ପୁରୁଷମାନଙ୍କର ସମକକ୍ଷ ମନେ କରିକି ସେଇ ସୁବିଧା ସୁଯୋଗ ଉପଲବ୍ଧି କରିବା ପାଇଁ ସେମାନେ ପ୍ରଥମ ଥର ପାଇଁ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଆଚ୍ଛା, ତାପରେ ଦେଖ, ଆଉ ଗୋଟିଏ ସାମାଜିକ କାରଣ କଣ? ବର୍ଣ୍ଣ ବୈଷମ୍ୟ କଣ ତିକ୍ତତା ଆମେ ପଢିଛୁ। ବର୍ଣ୍ଣ ବୈଷମ୍ୟ ନୀତିର ଦୂରୀକରଣ ହେଲା। କେମିତି ହେଲା? ଆମେ ଆଗରୁ ପଢିଛନ୍ତି, ବିଶ୍ୱଯୁଦ୍ଧ ପୂର୍ବରୁ ସାଧାରଣତଃ କଳା ଗୋରା ଭେଦଭାବ ଏସିଆ ଆଫ୍ରିକାରେ ୟୁରୋପୀୟ ମାନେ ସୃଷ୍ଟି କରିଥିଲେ। ବହୁ ଭାବେ କଳା ଲୋକମାନଙ୍କୁ ଘୃଣା କରୁଥିଲେ ଆଉ ଜର୍ମାନ, ଫ୍ରାନ୍ସ ନିଜକୁ ବହୁତ ଉନ୍ନତ ବୋଲିକି ସେମାନେ ମଧ୍ୟ ଭାବୁଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧ ଲାଗିଲା, କଳା ଗୋରା ସୈନିକମାନେ ସମସ୍ତେ ଯୁଦ୍ଧରେ ଅଂଶଗ୍ରହଣ କଲେ, କଳା ଲୋକମାନଙ୍କ ସହିତ ମିଶିକି ଗୋରା ଲୋକମାନେ ଯୁଦ୍ଧ କଲେ, କଳା ଲୋକମାନଙ୍କର ଗୁରୁତ୍ୱକୁ ଅନୁଭବ କରାଗଲା, ସେତେବେଳେ କଳା ଗୋରା ଭେଦଭାବ ହ୍ରାସ ପାଇଲା ବା ଦୂର ହେଇଥିଲା। ତେଣୁ ଭାରତୀୟମାନେ ଯେତେବେଳେ ଯାଇକି ୟୁରୋପୀୟ ସୈନିକ ସହିତ ମିଶିକି ଯୁଦ୍ଧ ଯୁଦ୍ଧ କଲେ, ସେତେବେଳେ ଇଂଲଣ୍ଡର ମଧ୍ୟ ସହାନୁଭୂତି ଭାରତୀୟମାନଙ୍କ ପ୍ରତି ଆସିଥିଲା ଏବଂ ଜାତିଗତ ବିଦ୍ୱେଷ ଭାବ ସେତେବେଳେ ହ୍ରାସ ପାଇଥିଲା। ତାହେଲେ ଆମେ ଜାଣିଲେ, ଇଏ ହେଲା ଆଉ ଗୋଟିଏ କାରଣ। ତାପରେ ଦେଖ, ଆଉ କଣ ହେଲା ନା ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ ହେଲା। ଦେଖ, ଯେତେବେଳେ ଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଲାଗିଲା, ଶ୍ରମିକମାନେ ଯୁଦ୍ଧ କ୍ଷେତ୍ରରେ ଯାଇକି ସକ୍ରିୟ ଭାବରେ ଅଂଶଗ୍ରହଣ କଲେ କିମ୍ବା ନହେଲେ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କଲେ। ସେତେବେଳେ ସେମାନଙ୍କର ଗୁରୁତ୍ୱ ମଧ୍ୟ ସମସ୍ତେ ଉପଲବ୍ଧି କଲେ। ତେଣୁ ଶ୍ରମିକ ମାନଙ୍କର ଗୁରୁତ୍ୱ ଉପଲବ୍ଧି ହେବାରୁ ସେମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ନିଜର ବିଶିଷ୍ଟ ସ୍ଥାନ ଲାଭ କଲେ। ବିଶେଷ କରି ଯୁଦ୍ଧ ସରିଲା ପରେ ସେମାନେ ସଂଗଠିତ ହେଇକି ସମସ୍ତ ପ୍ରକାର ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରଙ୍କ ନିକଟରେ ସେମାନେ ତାଙ୍କର ଦାବି ଉପସ୍ଥାପନା କଲେ। ତେଣୁ ସୈନିକ ମାନଙ୍କର, ଏଇ ଯୋଉ ଶ୍ରମିକ ମାନଙ୍କର ଗୁରୁତ୍ୱ ସାରା ବିଶ୍ୱ କଣ ଉପଲବ୍ଧି କଲା ଏବଂ ଶ୍ରମିକ ସଂଗଠନ ସୃଷ୍ଟି ହେଲା। ଶ୍ରମିକ ସଂଗଠନ ସୃଷ୍ଟି ହେଇକି ଶ୍ରମିକ ଆନ୍ଦୋଳନ ହେଲା, ସେମାନେ ସଂଗଠିତ ହେଲେ। ପରିଣାମ ସ୍ୱରୂପ ବିଶ୍ୱଯୁଦ୍ଧ ପରେ ଗୋଟେ ଶ୍ରମିକ ଶ୍ରେଣୀ ସୃଷ୍ଟି ହେଲା। ତାପରେ ଦେଖିବା ଶିକ୍ଷା କ୍ଷେତ୍ରରେ କଣ ହେଲା ନା ଅନଗ୍ରସରତା ଦେଖାଦେଲା। କେମିତି? ଯେତେବେଳେ ଯୁଦ୍ଧ ଚାଲିଲା, ସେତେବେଳେ ସମସ୍ତ ଶିକ୍ଷାନୁଷ୍ଠାନରେ କେବଳ ସାମରିକ ଶିକ୍ଷା ଦିଆଗଲା ଆଉ ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ କରାଗଲା। ତା ଫଳରେ ବିଦ୍ୟାଳୟ ମାନଙ୍କର ପ୍ରାୟ ଶିକ୍ଷା କ୍ଷେତ୍ର ଗୁଡ଼ିକ ପ୍ରାୟ ବନ୍ଦ ହେଇଗଲା। ଆଉ ଏହା ଫଳରେ କଣ ହେଲା ନା ସାମରିକ ପ୍ରଶିକ୍ଷଣ ହେବା ଦ୍ୱାରା କେବଳ ସମସ୍ତେ ସାମରିକ ଶିକ୍ଷା ଗ୍ରହଣ କଲେ ଆଉ ଅନ୍ୟାନ୍ୟ ଶିକ୍ଷା ବନ୍ଦ ହେବାରୁ ବିଦ୍ୟାଳୟ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଗଲା। ତେଣୁ ଶିକ୍ଷା କ୍ଷେତ୍ରରେ ଅନଗ୍ରସରତା ଦେଖାଦେଲା। ତାପରେ ଆମେ ଦେଖିବା, ଦେଖ, ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ କଣ ନା ପ୍ରଥମ ବିଶ୍ୱଯୁଦ୍ଧରେ ଆମେ ଦେଖିଲେ ଯେ କଣ ଆଧୁନିକ ଅସ୍ତ୍ରଶସ୍ତ୍ରର ବିନିଯୋଗ ହେଲା, ଗୋଳା ବାରୁଦର ବିନିଯୋଗ ହେଲା, ଯୋଉ ବିଭିନ୍ନ ବାଷ୍ପର ବିନିଯୋଗ ହେଲା, କଣ ଆକାଶ ମାର୍ଗରୁ ବାଷ୍ପର ପ୍ରୟୋଗ କରାଗଲା। ତା ମାନେ ନୂତନ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସୃଷ୍ଟି ହେବାରୁ ବୈଜ୍ଞାନିକ ମାନେ ଉତ୍ସାହିତ ହେଇକି ସେମାନେ ଆହୁରି ଅଧିକ ଗବେଷଣା କଲେ। ସେମାନେ ଆହୁରି ଅଧିକ ଆବିଷ୍କାର କରିବା ପାଇଁ, ଆହୁରି ଅଧିକ ଉଦ୍ଭାବନ କରିବା ପାଇଁ ସେମାନେ ଆଗ୍ରହ ସୃଷ୍ଟି ହେଲା ସେମାନଙ୍କ ମଧ୍ୟରେ। ତେଣୁ ବିଜ୍ଞାନର ବିକାଶ ହେବା, ଆଧୁନିକ ବୈଜ୍ଞାନିକ ଉପକରଣ ନିର୍ମାଣ କରାଯିବା ଦ୍ୱାରା ଦେଶମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲା। କୋଉ ଦେଶ କେତେ ବୈଜ୍ଞାନିକ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ ଉନ୍ନତି କରିପାରୁଛି, କେତେ ନୂଆ ଆବିଷ୍କାର କରିପାରୁଛି, କେତେ ନୂଆ ନୂଆ ଉଦ୍ଭାବନ କରିପାରୁଛି, ଏଥିପାଇଁ ପ୍ରତିଯୋଗିତା ସୃଷ୍ଟି ହେଲା। ବୈଜ୍ଞାନିକ ମାନେ ଉତ୍ସାହୀ ହେଲେ। ଆଚ୍ଛା, ଏସବୁ ହେବା ସାଙ୍ଗରେ ଆମେ ଦେଖିବା ସାଂସ୍କୃତିକ ପରିଣାମ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ଆହୁରି ଗୋଟେ ବଡ କଥା କଣ ହେଲା ଯେ ଆମେ ଦେଖିଲେ ଏଇ ଯୁଦ୍ଧରେ ବହୁତ ଯୋଉମାନେ ଯୁଦ୍ଧରେ ଅଂଶଗ୍ରହଣ ନ କରିଛନ୍ତି, ସେମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି। ସାହିତ୍ୟିକ, କଣ ବୁଦ୍ଧିଜୀବୀ, ତା ଛଡା ବୈଜ୍ଞାନିକ, ଐତିହାସିକ, ଏଇସବୁ ମାନଙ୍କର ବହୁ ଜଣ ଯୁଦ୍ଧରେ ମୃତାହତ ହେଲେ। ଯୋଉ ବୈଜ୍ଞାନିକ, ସାହିତ୍ୟିକ, ସାରସ୍ୱତ ସାଧକ, ଐତିହାସିକ, ଭୌଗୋଳିକ, ବୈଜ୍ଞାନିକ ଏସବୁ ଯେତେବେଳେ ମୃତ୍ୟୁବରଣ କଲେ, ଏସବୁ କ୍ଷେତ୍ରରେ ପ୍ରଗତି ବାଧାପ୍ରାପ୍ତ ହେଲା। ତା ସହିତ ମଧ୍ୟ ବିଶ୍ୱର ବହୁତ ବଡ ବଡ ସାଂସ୍କୃତିକ କେନ୍ଦ୍ର, ବଡ ବଡ ବିଦ୍ୟାଳୟ, ମହା ବିଶ୍ୱବିଦ୍ୟାଳୟ, ଐତିହାସିକ ପ୍ରତିଷ୍ଠାନ, ଭୌଗୋଳିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏସବୁ ଧ୍ୱଂସପ୍ରାପ୍ତ ହେଇଗଲା ପ୍ରଥମ ବିଶ୍ୱଯୁଦ୍ଧରେ। ଏସବୁ ହବା ଦ୍ୱାରା କଣ ହେଲା ଦେଖ, ସାଂସ୍କୃତିକ ବିକାଶରେ ଏସବୁ ଅନ୍ତରାୟ ସୃଷ୍ଟି ହେଲା। ସଡ଼କ ପଥ, ଶିଳ୍ପାନୁଷ୍ଠାନ ଏସବୁ ମଧ୍ୟ, ଧର୍ମାନୁଷ୍ଠାନ ଏସବୁ ମଧ୍ୟ ଧ୍ୱଂସ ପାଇଲା। ତା ଫଳରେ କଣ ହେଲା ନା ବିଶ୍ୱଯୁଦ୍ଧ ଦ୍ୱାରା ବିଶ୍ୱ ସଂସ୍କୃତି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଲା ଏବଂ ବହୁ ପରିମାଣରେ ବିଲୁପ୍ତ ହେବାକୁ ଲାଗିଲା। ତାହେଲେ ଆମେ ଏଇ ସବୁ ଯୋଉ ଆମେ ଦେଖିଲେ, ରାଜନୈତିକ କାରଣ, ଅର୍ଥନୈତିକ କାରଣ, ସାମାଜିକ କାରଣ, ବୈଜ୍ଞାନିକ କାରଣ, ସାଂସ୍କୃତିକ କାରଣ, ଏଇ ଯୋଉ ପ୍ରଥମ ବିଶ୍ୱଯୁଦ୍ଧର ଏଇ ଯୋଉ କାରଣ ଗୁଡ଼ିକ ଆମେ ଦେଖିଲେ, ଏ କାରଣ ଗୁଡ଼ିକ ଯୋଗୁରୁ ପ୍ରଥମ ବିଶ୍ୱଯୁଦ୍ଧ ହଉଛି ସମଗ୍ର ବିଶ୍ୱରେ ବା ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା। ତାହେଲେ ଏଇ ଘଟଣା ପାଇଁ ବିଜିତ ଏବଂ କଣ ବିଜେତା ଆଉ ବିଜିତ ସମସ୍ତଙ୍କ ପାଇଁ ଏହାର ପରିଣାମ କଣ ବହୁତ କ୍ଷତିକାରକ ହେଇଥିଲା ଏବଂ ମଧ୍ୟ କେତେକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇଥିଲା। ନାରୀ ଶକ୍ତିର ଉଦ୍ରେକ ହେଲା, ଶ୍ରମିକ ସଂଗଠନ ସୃଷ୍ଟି ହେଲା, ଏସବୁ ବୈଜ୍ଞାନିକ ମାନଙ୍କର ଗବେଷଣା ବୃଦ୍ଧି ପାଇଲା। ତାହେଲେ ଏସବୁ ଦେଖାଗଲା। କିନ୍ତୁ ଯୁଦ୍ଧ ପରେ ଶାନ୍ତି ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀ ଡକାଗଲା, ଏଇ ଯୋଉ ପ୍ୟାରିସ ଶାନ୍ତି ସମ୍ମିଳନୀର ନିଷ୍ପତ୍ତି ରଖାଗଲା କଣ? ଏଇ ସବୁ ଯୋଉ କ୍ଷତିପୂରଣ ହେଲା, ଏ କ୍ଷତିକୁ ସବୁ ପୂରଣ କରିବ କିଏ ନା ଯୋଉ ପରାସ୍ତ ହେଇଥିବା ଦେଶମାନେ। ତାହେଲେ ତାଙ୍କ ଉପରେ ଏଇଟା ଲଦି ଦିଆହେଲା, ଲଦି ଦିଆଗଲା। ଯେମିତି ଆମେ ପଢିଲେ ଯେ ଭର୍ସାଇ ସନ୍ଧି ହେଲା ଜର୍ମାନ ସହିତ, ଅନ୍ୟାନ୍ୟ ଦେଶ ସହିତ। ଏଇ ସବୁ ଯୋଉ ହେଲା, ପରାଜିତ ରାଷ୍ଟ୍ରମାନେ ଏମାନେ ଏଟାକୁ ଗ୍ରହଣ କରିନେଇଗଲେ, କିନ୍ତୁ ତାଙ୍କ ଭିତରେ ପ୍ରତିଶୋଧ ମନୋଭାବ ସୃଷ୍ଟି ହେଲା। ସେମାନେ ଏଇ ଅପମାନଜନକ ସନ୍ଧିର ପ୍ରତିଶୋଧ ନବା ପାଇଁ ସେମାନେ ପୁଣି ଆଉ ଥରେ ପ୍ରସ୍ତୁତ ହବାକୁ ଲାଗିଲେ। ସେମାନଙ୍କର ଏଇ ପ୍ରସ୍ତୁତି ପୁଣି ମାତ୍ର 20 ବର୍ଷ ପରେ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟିର କାରଣ ଭାବେ ଠିଆ ହେଲା। ତାହେଲେ ଏଇଟା ହେଲା ଆମର ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣ। ତାହେଲେ ଆମେ ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଜାଣିଲେ ଯେ ଏସବୁ କାରଣ ଆମେ ଜାଣିଲେ, ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ବୈଜ୍ଞାନିକ ଏସବୁ କାରଣ। ଆଉ ସୁଦୂର କାରଣ ହେଲା ମାତ୍ର 20 ବର୍ଷ ପରେ ଆଉ ଗୋଟିଏ ବିଶ୍ୱଯୁଦ୍ଧ ସଂଗଠିତ ହେଲା। ତାହେଲେ ପିଲାମାନେ ଦେଖ, ଆମର ବିଶ୍ୱଯୁଦ୍ଧର ଆଜି ଫଳାଫଳ ଆମେ ପଢିଦେଲେ। ତାହେଲେ ଆମେ ଆଜି କଣ ଜାଣିଲେ ଆମେ ଦେଖିବା। ଆମେ ଏଇ ଯୋଉ ପଢିଲେ, ତାହେଲେ ଦେଖ, ଆମେ ଯୋଉ ପଢିଲେ ଏଥିରେ ଆମେ କଣ ଜାଣିଲେ ନା ବିଶ୍ୱଯୁଦ୍ଧର ପରିଣାମ କଣ ହେଇପାରେ। ଯୁଦ୍ଧର ପରିଣାମ ହେଲା ପରିବର୍ତ୍ତନ। ପରିଣାମ ସକାରାତ୍ମକ ହେଇପାରେ, ପରିଣାମ ନକାରାତ୍ମକ ହେଇପାରେ, ଉଭୟ ପ୍ରକାର ହେଲା। ଆମେ ରାଜନୈତିକ କ୍ଷେତ୍ରରେ ଦେଖିଲେ ନୂଆ ନୂଆ ରାଷ୍ଟ୍ରର କଣ ନୂଆ ନୂଆ ରାଷ୍ଟ୍ର ସବୁ ଆସିଲା କଣ ପୃଥିବୀ ମାନଚିତ୍ରକୁ, ଆଉ ପୁରୁଣା ରାଜବଂଶ ଲୋପ ପାଇଲା। ଆମେ ଦେଖିଲେ ନୂଆ ଚିନ୍ତାଧାରା, ନୂଆ ଦର୍ଶନ, ଗଣତନ୍ତ୍ରର ଉନ୍ମେଷ ଘଟିଲା। ତାପରେ ଆମେ ଦେଖିଲେ ନାରୀ ଶକ୍ତି ଉଦ୍ରେକ ହେଲା। ତାପରେ ଆମେ ଦେଖିଲେ ଶ୍ରମିକ ସଂଗଠନ ସୃଷ୍ଟି ହେଲା, ବୈଜ୍ଞାନିକ ମାନଙ୍କର ଯୋଉ ଗବେଷଣା ବୃଦ୍ଧି ପାଇଲା। କିନ୍ତୁ ତା ସହିତ ଆମେ ଦେଖିଲେ ପୃଥିବୀର ଆମର ଶିକ୍ଷା, ଆମର ଅର୍ଥନୀତି କ୍ଷେତ୍ରରେ ଆମର ଚରମ ବିପର୍ଯ୍ୟୟ ଘଟିଲା। ତା ଛଡା ଯୋଉ ବିଜିତ ମାନେ ଯୋଉ ପରାଜିତ ମାନଙ୍କ ଉପରେ ଯୋଉ ଅପମାନଜନକ ସନ୍ଧିକି ଲଦିଦେଲେ, ଯୁଦ୍ଧର କ୍ଷତିପୂରଣ ତାଙ୍କ ଉପରେ ଲଦିଦେଲେ, ସେଥିପାଇଁ ସେମାନଙ୍କ ମନରେ ଯୋଉ ପ୍ରତିଶୋଧ ପରାୟଣ ସୃଷ୍ଟି ହେଲା, ତା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। ତାହେଲେ ଦେଖ ପିଲାମାନେ, ଆମେ ଏବେ ଯିବା ପ୍ରଶ୍ନ ଫର୍ଦ୍ଦକୁ। ଆଚ୍ଛା, ପ୍ରଶ୍ନ ଫର୍ଦ୍ଦରେ ଦେଖ, ଆମେ ଆଲୋଚନା କରିପାରିବା ବା ଆମେ ପ୍ରଶ୍ନ ଫର୍ଦ୍ଦ କରିବା ପୂର୍ବରୁ ଦେଖ ପିଲାମାନେ, ତମମାନେ ନିଜେ ପ୍ରଶ୍ନ ତିଆରି କର, କାରଣ ଆମର ଇତିହାସରେ ସର୍ଟ କ୍ୱେଶ୍ଚେନ୍ ଆସିବ। ଆଉ ସର୍ଟ କ୍ୱେଶ୍ଚେନ୍ ତମମାନେ ନିଜେ ତିଆରି କର, ନିଜେ ତାର ପ୍ରଶ୍ନ କରିକି ମତେ ଦବ। ଆମେ ଆମର ଗୁଗୁଲ ମିଟ୍ରେ ଆଲୋଚନା କରିବା। ଆଉ ଅନ୍ୟ ପିଲାମାନେ ମଧ୍ୟ, ମୁଁ ସମସ୍ତଙ୍କୁ କହୁଛି ଯେ ଆମର ଯୋଉ କମେଣ୍ଟ ବକ୍ସରେ ତମମାନେ ପ୍ରଶ୍ନ ତିଆରି କରିକି ମତେ ଦେଇପାରିବ। ତା ଦ୍ୱାରା ତମମାନେ ପ୍ରଶ୍ନ ନିଜେ ତିଆରି କଲେ ତମମାନଙ୍କର ପାଠ ଆହୁରି ଭଲ ଭାବରେ ତୁମର ହେଇଯିବ, ଅଭ୍ୟାସ ହେଇଯିବ। ହେଲା, ସମସ୍ତଙ୍କୁ ଧନ୍ୟବାଦ, ରହୁଛି।